ବ୍ରାଉନ ସୁଗାର ଏବଂ ମାଡ଼ି ବସିଛି ଅବକାରୀ ବିଭାଗ। ଏବଂ ଦେଖେଇବି, ଇଏ ହେଉଛି ସେହି ଶ୍ରୀକାନ୍ତ ମିଶ୍ର ଯିଏ ଯାହାଙ୍କ ନାଁରେ ଅଭିଯୋଗ ଆସିଛି। ଇଏ ହେଉଛି ସେହି ଯୁବକ ଯିଏ ଅଟୋରେ, ନିଜ ଅଟୋରେ ବୁଲି ବୁଲି ବ୍ରାଉନ ସୁଗାର ବେପାର କରୁଥିଲା ଏବଂ ପାଖାପାଖି 7 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ ସୁଗାର ବିକ୍ରି କରୁଥିଲା। ଏବଂ ଯେଉଁ ଗଳିର ବସ୍ତି ରହିଛି, ଭୁବନେଶ୍ୱର ଅନେକ ବସ୍ତି ରହିଛି, ବସ୍ତିରେ ଇଏ ବୁଲି ବୁଲି ଯୁବକମାନଙ୍କୁ ପଥଭ୍ରଷ୍ଟ କରାଉଥିଲା, ନିଶା ବିକୁଥିଲା। ଏବଂ ଯେତେବେଳେ ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା, ଅବକାରୀ ବିଭାଗ ଏକ ପ୍ରକାର ଆରମ୍ଭ କରିଥିଲା ଇନଭେଷ୍ଟିଗେସନ ଏବଂ ତାର ଇନଭେଷ୍ଟିଗେସନ ସିଧାସଳଖ ଭାବେ ମାଡ଼ି ବସିଥିଲା ଏହି ଅଭିଯୁକ୍ତକୁ। ଏବଂ ଯେତେ ସିଧାସଳଖ ଆଜି ତାର କୋର୍ଟ ଚାଲାଣ କରାଯିବ। ଏବଂ ଇଏ ହେଉଛନ୍ତି ସେହି ଯୁବକ ଯିଏ ପାଖାପାଖି 220 ଗ୍ରାମ ବ୍ରାଉନ ସୁଗାର ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ଏବଂ ଯେଉଁ ଅଟୋ ରହିଛି, ସେ ହେଉଛି ଅଟୋରେ, ଏଇ ଅଟୋରେ ବୁଲି ବିକ୍ରି କରୁଥିଲା। ଏବଂ ପୁରା ତମାମ ଘଟଣା ଯଦି କହିବା, ଏହି ଅଟୋରେ, ତା ନିଜ ଅଟୋରେ ବ୍ରାଉନ ସୁଗାର ନେଇ ଯାଉଥିଲା ଏବଂ ଗ୍ରାହକ ବିଷୟ ଯେତେବେଳେ ପୋଲିସର ସନ୍ଦେହ ନ ହେବ କାଳେ ହୁଏତ ସେହି କାରଣରୁ ଅଟୋରେ ବିକ୍ରି କରୁଥିଲା ବ୍ରାଉନ ସୁଗାର ଏବଂ ଅଟୋରେ ଯାଇ ସିଧାସଳଖ ବସ୍ତି ପାଖରେ ଯୋଗେଇ ଦେଉଥିଲା ବ୍ରାଉନ ସୁଗାର। ଏବଂ ଯୁବକମାନେ ସିଧାସଳଖ ଭାବରେ ଆସୁଥିଲେ ଏବଂ ଅଟୋରୁ ବ୍ରାଉନ ସୁଗାର କିଣୁଥିଲେ। ଏବଂ ଇଏ ହେଉଛି ତମାମ ଜିନିଷ ଦେଖେଇବି, ଇଏ ହେଉଛି ସେହି ଅଟୋ ଯେଉଁ ଅଟୋ ସାହାଯ୍ୟରେ ବ୍ରାଉନ ସୁଗାର ବିକ୍ରି କରୁଥିଲା ଅଭିଯୁକ୍ତ। ଏବଂ ଯେତେବେଳେ ଖବର ପାଇଥିଲା ଯେତେବେଳେ ଅବକାରୀ ବିଭାଗ, ଏବଂ ସେତେବେଳେ ସିଧାସଳଖ ଭାବେ ଅଟୋ ସମେତ ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖିଛି ଏବଂ ଗିରଫ କରିଛି। ଏବଂ ପୁରା ତମାମ ଘଟଣା କହିବା, ଇଏ ହେଉଛି ସେହି ଅଟୋ OD 05 A 19146, 19146। ଏବଂ ଇଏ ହେଉଛି ସେହି ଅଟୋ ଯେଉଁ ଅଟୋରେ ରାଜଧାନୀରେ ବୁଲି ବୁଲି ବସ୍ତିର ଅନେକ ବସ୍ତି କଥା କୁହନ୍ତୁ, ସାହି କଥା କୁହନ୍ତୁ, ଇଏ ସାହି ଗୁଡ଼ିକୁ ଟାର୍ଗେଟ କରୁଥିଲା ଏବଂ ସାହି ଗୁଡ଼ିକରେ ବୁଲି ବୁଲି ବ୍ରାଉନ ସୁଗାର ବେପାର କରୁଥିଲା। ଏବଂ ପୁରା ତମାମ ଘଟଣା ଯଦି କହିବା, କୋଉଠି ନା କୋଉଠି ଯେତେବେଳେ ବ୍ରାଉନ ସୁଗାର ବେପାର ବିକ୍ରି କରୁଥିଲା ଏବଂ ପୁରା ଚିତ୍ର ଦେଖିପାରୁଥିବେ, କୋଉଠି ନା କୋଉଠି ଯେଉଁ ପ୍ରହାର ଆରମ୍ଭ, ସରକାର ଆରମ୍ଭ କରିଛନ୍ତି ଯୋଜନା ପ୍ରହାର, ଏବଂ ପ୍ରହାର ମାଧ୍ୟମରେ ଅନେକ ଅବକାରୀ ବେପାରୀମାନଙ୍କୁ ବା ନିଶା ବେପାରୀମାନଙ୍କୁ କାବୁ କରିଛି କମିଶନରେଟ ପୋଲିସ। ଗୋଟେ ପକ୍ଷରେ ଯେତେବେଳେ ଅବକାରୀ ବିଭାଗ ମଧ୍ୟ ତତ୍ପର ଦେଖାଇଛି, ଗୋଟିଏ କି ଦୁଇଟି ନୁହେଁ, ପାର୍ବଣ ପୂର୍ବରୁ ଅନେକ ଅବକାରୀ ବିଭାଗର ସଫଳତା ନିଶ୍ଚିତ ଭାବରେ ଦେଖିଥିବ। ଏବଂ ଆଜି ଯେତେବେଳେ ଗତକାଲି ଘଟଣା ଯେତେବେଳେ କହିପାରିବା, ଏଇ ନିଶା ବେପାରୀମାନେ ଅନେକ ଜାଗାରେ ଏଭଳି ନିଜର ମାୟାଜାଲ ବିଛାଉଥିଲେ। ଏବଂ ପୁରା ତମାମ ଘଟଣା ଯଦି କହିବା, କୋଉଠି ନା କୋଉଠି ସରକାରୀ ଆଇନକୁ ଫୁ କରି ଏକ ପ୍ରକାର ନିଶା ବେପାରୀମାନେ ନିଜର କାର୍ଯ୍ୟକ୍ରମ ଆଗକୁ ନେଉଥିଲେ। ଏବଂ ବସ୍ତି କଥା କୁହନ୍ତୁ, ସାହି କଥା କୁହନ୍ତୁ, ସମସ୍ତ ସାହିରେ ନିଶା ବେପାରୀମାନେ ନିଜେ ସକ୍ରିୟ ହେଉଥିଲେ। ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ପାର୍ବଣ ଆଗକୁ ପାର୍ବଣ ଆସୁଛି, ପାର୍ବଣ ପୂର୍ବରୁ କମିଶନରେଟ ପୋଲିସ କଥା କୁହନ୍ତୁ, ପାର୍ବଣ ପୂର୍ବରୁ ଅବକାରୀ ବିଭାଗ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ସକ୍ରିୟ ହୋଇଛନ୍ତି ଏବଂ ସମସ୍ତ ନିଶା ବେପାରୀଙ୍କୁ ଏକ ପ୍ରକାର କାବୁ କରାଯାଇଛି। ଗୋଟେ ପଟେ ପ୍ରହାର ସରକାର ଆରମ୍ଭ କରିଥିଲେ ଯେତେବେଳେ ପ୍ରହାର ଯୋଜନା ଏବଂ ପ୍ରହାର ଅପରେସନ ପ୍ରହାର ମାଧ୍ୟମରେ ନିଶା ବେପାରୀଙ୍କ ଘର ଭଙ୍ଗା ଯାଉଛି ଏବଂ ଅବକାରୀ ବିଭାଗ ଉପରେ ଯେତେବେଳେ ଆଙ୍ଗୁଳି ଉଠୁଥିଲା, ଏବଂ ଆଜି ଯେତେବେଳେ ଘଟଣା ପରେ କହିବା, ଗୋଟିଏ ପରେ ଗୋଟିଏ ନିଶା ବେପାରୀଙ୍କୁ ବର୍ତ୍ତମାନ ଅବକାରୀ ବିଭାଗ ଗିରଫ କରୁଛି ଏବଂ କୋର୍ଟ ଚାଲାଣ କରୁଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କହିପାରିବା, ଏଇ ଯେଉଁ ଅଭିଯୁକ୍ତ ରହିଛନ୍ତି, ଯେଉଁ ଅଭିଯୁକ୍ତଙ୍କ ପାଖରୁ 220 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଏବଂ ପାଖାପାଖି ଯାହାର ମୂଲ୍ୟ 22 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ଏବଂ ଯାହା ସୂଚନା ପାଉଥିଲେ। ଏବଂ ସେ ହେଉଛି ସେହି ଅଟୋ OD 05, ଆଉ ଥରେ ଦେଖେଇବି, ସହଯୋଗୀ କହିବି ଦେଖେଇବେ, OD 05 AT 9146, 9146। ଇଏ ହେଉଛି ସେହି ଅଟୋ ଯେଉଁ ଅଟୋରେ ଯିଏ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ଏ ଅଟୋକୁ ନେଇ ବ୍ୟବହାର କରୁଥିଲା, ବେପାର କରୁଥିଲା। ଏବଂ ସମସ୍ତ ସାହି କଥା କୁହନ୍ତୁ, ବସ୍ତି କଥା କୁହନ୍ତୁ, ଇଏ ବସ୍ତିକୁ ଟାର୍ଗେଟ କରୁଥିଲା ଏବଂ ବସ୍ତିର ଯୁବକମାନଙ୍କୁ ମଧ୍ୟ ଟାର୍ଗେଟ କରୁଥିଲା ଏବଂ ସମସ୍ତ ଯୁବକମାନଙ୍କୁ ଛୋଟ ଛୋଟ ପୁଡ଼ିଆ କରି ବ୍ରାଉନ ସୁଗାର ବିକ୍ରି କରୁଥିଲା। ଏବଂ ଯେତେବେଳେ ଖବର ପାଇଥିଲା ଅବକାରୀ ବିଭାଗ, ଅବକାରୀ ବିଭାଗ ମାଡ଼ି ବସିଥିଲା ଅଭିଯୁକ୍ତକୁ ଏବଂ ଅଭିଯୁକ୍ତ ପାଖରୁ ପାଖାପାଖି 22 ଗ୍ରାମ ବ୍ରାଉନ ସୁଗାର, 220 ଗ୍ରାମ ବ୍ରାଉନ ସୁଗାର ସହିତ 22 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରାଯାଇଛି ବା ସିଧାସଳଖ ଭାବେ କହିପାରିବ ଏବଂ ଅଭିଯୁକ୍ତକୁ ଅଟକ ରଖାଯାଇଛି। ଏବଂ ପୁରା ତମାମ ଘଟଣା ଯଦି କହିପାରିବା, ଇଏ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ରହିଛି। ଯେତେବେଳେ ବିଶେଷ ସୂତ୍ରରୁ ଖବର ପାଇଥିଲା ଅବକାରୀ ବିଭାଗ ଏବଂ ଗତକାଲି ଅଭିଯୁକ୍ତକୁ ପାଣ୍ଡରା ଛକ ନିକଟରୁ ଗିରଫ କରିଛି। ଏବଂ ପୁରା ତମାମ ଘଟଣା ଯଦି କହିପାରିବା, ଯେ ଅଟୋ ସାହାଯ୍ୟରେ ଅଭିଯୁକ୍ତ ଯିଏ ରହିଛି ବେପାର କରୁଥିଲା ଏବଂ ସମସ୍ତ ଜାଗାକୁ ଟାର୍ଗେଟ କରୁଥିଲା, କିଭଳି ଭାବେ ପୋଲିସର ଆଖିରେ ଧୂଳି ଦେଇ ସିଧାସଳଖ ଭାବେ ଯିବ ଏବଂ ଯୁବକମାନଙ୍କୁ ପହଞ୍ଚିବ ଏବଂ ଶିକ୍ଷାନୁଷ୍ଠାନ ପାଖରେ ପହଞ୍ଚିବ ଏବଂ ସମସ୍ତ ଯୁବକମାନଙ୍କ ପାଖରେ ବିକ୍ରି କରିବ ବ୍ରାଉନ ସୁଗାର। ଏବଂ ପୁରା ଦେଖେଇବି ହେଉଛୁ ସେହି ଅଟୋ ଯେଉଁ ଅଟୋ ସାହାଯ୍ୟରେ ଅଭିଯୁକ୍ତ ସିଧାସଳଖ ଭାବେ ଯୁବକମାନଙ୍କୁ ପଥଭ୍ରଷ୍ଟ କରାଉଥିଲା, ନିଶା ଖୋଉଥିଲା ଏବଂ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲା। ଏବଂ ପୁରା ଚିତ୍ର ଯଦି କହିବା।
କିଛି ଦିନ ପୂର୍ବରୁ ବା ବହୁ କିଛି ଦିନ ପୂର୍ବରୁ ଅଭିଯୁକ୍ତ ଉପରେ ନଜର ରଖିଥିଲା ଅବକାରୀ ବିଭାଗ ଏବଂ ଅବକାରୀ ବିଭାଗ ନଜର ପରେ ସିଧାସଳଖ ଭାବେ କହିପାରିବା କୋଉଠି ନା କୋଉଠି ଗତକାଲି ଅଭିଯୁକ୍ତକୁ ଗିରଫ କରିଛି ଏବଂ ଅଭିଯୁକ୍ତ ପାଖରୁ ପାଖାପାଖି 220 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହିତ 22 ଲକ୍ଷ ଟଙ୍କାର, ଯାହାର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ, ତାକୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଛି। ଏବଂ ଯିଏ ରହିଛନ୍ତି ସିଧାସଳଖ ଅଭିଯୁକ୍ତ ଯିଏ ରହିଛି, ଅଭିଯୁକ୍ତର ପୁରା ଖୋଳତାଡ଼ ଆରମ୍ଭ କରିଛି ଏବଂ ଯେଉଁ ଅଭିଯୁକ୍ତ ରହିଛି ତା ସହିତ ଆଉ କିଏ କିଏ ବିକ୍ରି କରୁଥିଲେ ଏବଂ କାହାକୁ ନେଇ ବିକ୍ରି କରୁଥିଲା, ହୁଏତ ତା ସହିତ ଆଉ କାହାର କାହାର ଚେର ରହିଛି, ବ୍ରାଉନ୍ ସୁଗାର କେଉଁଠୁ ଆଣୁଥିଲା, ଏହାର ମଧ୍ୟ ତଦନ୍ତ କରୁଛି ବର୍ତ୍ତମାନ ଅବକାରୀ ବିଭାଗ। ଏବଂ ସିଧାସଳଖ ଭାବେ କହିପାରିବା କୋଉଠି ନା କୋଉଠି ଇଏ ପୁରା ତମାମ ଘଟଣା ଯେତେବେଳେ ଆଲୋଚନା କରିବା, ସାର୍ କ'ଣ କହିବେ, ବର୍ତ୍ତମାନ କେତେ ବ୍ରାଉନ୍ ସୁଗାର ବର୍ତ୍ତମାନ ଜବତ କରାଯାଇଛି?
ଆମେ ଆଜି ବମିଖାଲ ଓଭରବ୍ରିଜ ପାଖରେ ଗୋଟେ ଡ୍ରଗ୍ସ ପେଡଲର, ଯିଏକି ଅଟୋ ମାଧ୍ୟମରେ ବ୍ରାଉନ୍ ସୁଗର ବେପାର କରୁଥିଲେ, ତାଙ୍କଠୁ 220 ଗ୍ରାମ ବ୍ରାଉନ୍ ସୁଗର ଜବତ କରିବାକୁ ସକ୍ଷମ ହେଇଛୁ।
ସାର୍, ବର୍ତ୍ତମାନ ତା ପୂର୍ବରୁ କ'ଣ ଆଉ କ'ଣ କେସ୍ ଥିଲା?
ବର୍ତ୍ତମାନ ତ ସେଇଟା ଆମେ ତଦନ୍ତରେ ରଖିଛୁ। ଆଗକୁ ତାର ଯେଉଁ ବ୍ୟାକୱାର୍ଡ ଫରୱାର୍ଡ ଲିଙ୍କେଜ ବାହାର କରିକି ଜାଣିବୁ ଯେ କ'ଣ ହେଇଛି ଏବଂ ସେଇ ହିସାବରେ ଆମେ ତଦନ୍ତକୁ ଆଗେଇବୁ ଆଉ ଯିଏ ବି ଇନଭଲ୍ଭ ଥିବ ତାକୁ ଆମେ ଆରେଷ୍ଟ କରିବୁ।
ତା ସହିତ ଆଉ କିଏ ସାର୍ ସାମିଲ ଅଛନ୍ତି?
ଆମେ ସେଟାକୁ ଇନଭେଷ୍ଟିଗେସନରେ ରଖିଛୁ, ଆଗକୁ ଜଣାପଡ଼ିବ।
ଯେଉଁଭଳି ସୂଚନା ପାଉଥିଲେ ଯେ ବର୍ତ୍ତମାନ ଯାହାକୁ ଅଭିଯୁକ୍ତକୁ ଗିରଫ କରାଯାଇଛି, ଅଭିଯୁକ୍ତ ସହିତ ଆଉ କିଏ କିଏ ସାମିଲ ଥିଲେ ତାର ମଧ୍ୟ ଖୋଳତାଡ଼ କରୁଛି ପୋଲିସ ଏବଂ ଆଗାମୀ ଦିନରେ ସେମାନଙ୍କ ମଧ୍ୟ ଚେର ଖୋଲିବ ବୋଲି ସିଧାସଳଖ ଭାବେ ସ୍ପଷ୍ଟ ସୂଚନା ମିଳିଛି। ଏବଂ ଯେତେବେଳେ ନିଶା ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତେବେ ପାର୍ବଣ ପୂର୍ବରୁ ଏକ ପ୍ରକାର ସାମ୍ନାକୁ ଆସିଛି କମିଶନରେଟ୍ ପୋଲିସ ବା ଅବକାରୀ ବିଭାଗ। ଏବଂ ଯଦି ଆପଣ ନିଶା ବିକ୍ରି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସାବଧାନ ହୋଇଯାଆନ୍ତୁ, ନଚେତ୍ କେତେବେଳେ ବି ମାଡ଼ି ବସିପାରେ କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।